ବାଲେଶ୍ୱରରେ ଜୋର ଧରିଛି ପୌର ନିର୍ବାଚନ ତାତି। ପୌର ବାଜି ଜିତିବାକୁ ଆରମ୍ଭ ହେଲାଣି କସରତ। ଗଳିକନ୍ଦି ସବୁଠି ନେତା ଏବଂ ଜନତାଙ୍କ ମଧ୍ୟରେ ମହାମିଳନ ଦେଖିବାକୁ ମିଳୁଛି। ପୌର ବାଜି ଜିତିବା ପାଇଁ ରଣାଙ୍ଗନରେ ଠିଆ ହୋଇଥିବା ପ୍ରାର୍ଥୀମାନେ ବିଭିନ୍ନ ପ୍ରତିଶ୍ରୁତି ଦେଇ ଲୋକଙ୍କ ନିକଟତର ହେଉଥିବା ବେଳେ ସହରୀ ଭୋଟର ବିଭିନ୍ନ ପ୍ରସଙ୍ଗକୁ ଭିତ୍ତି କରି ବାଛିବେ ସେମାନଙ୍କ ନେତା।
କିଏ ବାଜି ମାରିବ ବାଲେଶ୍ୱର ପୌରପାଳିକା? ପୌର ଅଧ୍ୟକ୍ଷ ଆସନ ହାତେଇବା ପାଇଁ ଏବେ ଦୌଡ଼ରେ ତିନି ପ୍ରମୁଖ ଦଳର ନେତା। ବାଲେଶ୍ୱର ପୌର ଅଧ୍ୟକ୍ଷ ଆସନ ମହିଳାଙ୍କ ପାଇଁ ସଂରକ୍ଷିତ ରହିଛି। ପୌର ଅଧ୍ୟକ୍ଷା ପାଇଁ ବିଜେଡି ପକ୍ଷରୁ ପ୍ରାର୍ଥୀ ହୋଇଛନ୍ତି ପୂର୍ବତନ କାଉନସିଲର ସବିତା ସାହୁ। ବିଜେପି ପକ୍ଷରୁ ପୂର୍ବତନ ପୌର ଉପାଧ୍ୟକ୍ଷା ରଶ୍ମିରେଖା ଦେବ ପ୍ରାର୍ଥୀ ହୋଇଛନ୍ତି। କଂଗ୍ରେସ ପ୍ରାର୍ଥୀ ହୋଇଛନ୍ତି ବାଲେଶ୍ୱର ଜିଲ୍ଲା କଂଗ୍ରେସ ସଭାନେତ୍ରୀ ପ୍ରଜ୍ଞା ପରମିତା ବିଶ୍ୱାଳ। ଜୋରଦାର କ୍ୟାମ୍ପେନ୍ ଆରମ୍ଭ ହୋଇଛି।
କ୍ୟାମ୍ପେନିଂ ତ ବହୁତ ବଢ଼ିଆ ଚାଲିଛି ଆଉ ବହୁତ ରେସ୍ପନ୍ସ ମିଳୁଛି। ପ୍ରତି ୱାର୍ଡ଼କୁ ଗଲେ କୌଣସି ପ୍ରାୟ କିଛି ଆମର ଅସୁବିଧା ନାହିଁ। ବିଶେଷ କି ମାଇନରିଟି ୱାର୍ଡ଼ରେ ତ ଆମର କିଛି ବି ଅସୁବିଧା ହେବନି ମୁଁ ଭାବୁଛି। ଆଉ ଯେଉଁଠି ଆମର ଯେଉଁ ୱାର୍ଡ଼ରେ ଆମର ଟିକେ ବି ଅସୁବିଧା ହେଉଛି, କ'ଣ ହେଉଛି, ଆମେ ତାଙ୍କୁ ପର୍ସନାଲି ଯାଇକି ମିଟ୍ କରିକିରି ତାଙ୍କୁ ସଲ୍ଭ କରିବା ପାଇଁ ଚେଷ୍ଟା କରୁଛୁ। ଆଉ ବର୍ତ୍ତମାନ ତ ସବୁ ପଜିଟିଭ୍ ଅଛି, ଭଗବାନଙ୍କର ଦୟା, ଭଗବାନଙ୍କର ଆଶୀର୍ବାଦ।
ବାଲେଶ୍ୱର ପୌରପାଳିକାରେ 31 ୱାର୍ଡରେ ପଡ଼ିବ ଭୋଟ। 1.5 ଲକ୍ଷରୁ ଅଧିକ ଜନସଂଖ୍ୟା, 96,000 ମତଦାତା 98ଟି ବୁଥରେ ମତଦାନ କରିବେ। ବାଲେଶ୍ୱରରେ ସହରକୁ ପ୍ରଶସ୍ତିକରଣ, ଆଲୋକୀକରଣ, ଡ୍ରେନେଜ୍ ଓ ସୌନ୍ଦର୍ଯ୍ୟକରଣ ପ୍ରତି ଅଧିକ ଧ୍ୟାନ ଦିଆଯାଇଛି, ଯାହାକି ଦୀର୍ଘଦିନର ଦାବିକୁ ସରକାର ଅନେକାଂଶରେ ପୂରଣ କରିବାରେ ସକ୍ଷମ ହୋଇଛନ୍ତି। ବାଲେଶ୍ୱର ସହରକୁ ଆଜିଯାଏ ମାଷ୍ଟର ପ୍ଲାନ୍ ମଧ୍ୟରେ ସାମିଲ କରାଯାଇ ନାହିଁ। ଏହାକୁ ପ୍ରସଙ୍ଗ କରିଛନ୍ତି ବିରୋଧୀ। ସିଟି ବସ୍ ଚଳାଚଳ, ରିଙ୍ଗ ରୋଡ ଭଳି ଅନେକ ପ୍ରସଙ୍ଗ ରହିଛି।
ଏଇ ଅଞ୍ଚଳର ବହୁତ ମା ମାଉସୀମାନେ ଆସି ଆମ ସହିତ ସ୍ୱତଃପ୍ରବୃତ୍ତ ଭାବରେ ଜଡ଼ିତ ହୋଇଛନ୍ତି। ସମସ୍ତେ ପରିବର୍ତ୍ତନ ଚାହୁଁଛନ୍ତି। ପ୍ରାଥମିକତା ରହିବ ବିକାଶ ଏବଂ ସ୍ୱଚ୍ଛ ନିର୍ମଳ ଶାସନ, ଯେଉଁଟାକି 22 ବର୍ଷ ହେଲା ଲୋକେ ପାଇପାରୁନାହାନ୍ତି। ତେଣୁ ଲୋକେ ମଧ୍ୟ ପରିବର୍ତ୍ତନ ଚାହୁଁଛନ୍ତି, ଆମେ ମଧ୍ୟ ବିକାଶ ଚାହୁଁଛୁ। ତେଣୁ ବିକାଶର ଧାରାକୁ ଜାରି ରଖିବା ପାଇଁ ସମସ୍ତେ ଆମକୁ ଆଶୀର୍ବାଦ କରନ୍ତୁ, ଏହା ଆମର ପ୍ରାର୍ଥନା।
ଦେଖନ୍ତୁ, ଲୋକଙ୍କ ପାଖରେ ଆମର କର୍ତ୍ତବ୍ୟ ହିସାବରେ ଆମେ ଲୋକଙ୍କ ପାଖରେ ପହଞ୍ଚେଇଛୁ। ଯେତେବେଳେ ବିରୋଧୀ ଦଳରେ ଥିଲା, ଆମେ ବିରୋଧୀ ଦଳ ହିସାବରେ ଆମେ ଆମର ବସିକି, ଆମେ ଯେତେବେଳେ ସଚିବାଳୟରେ ଆମେ ସେଠି ବସିକି ଲୋକଙ୍କ ପାଇଁ ଲଢ଼ୁଥିଲୁ, ଆଜି ରାସ୍ତାରେ ଆସିକି ଆମେ ଲୋକଙ୍କ ପାଇଁ ଲଢ଼ୁଛୁ, ଘର ଘର ଦ୍ୱାର ଦ୍ୱାର ଯାଉଛୁ, ଆମେ ତାଙ୍କୁ ଭୋଟ ଭିକ୍ଷା ମାଗୁଛୁ। ଆପଣମାନେ ନିଜେ ଏଥର ଡାଇରେକ୍ଟ ଚେୟାରମ୍ୟାନ୍ ଇଲେକ୍ସନ୍ ହେଉଛି, ଆପଣ ଭାବି ଚିନ୍ତିକି ଆପଣଙ୍କ ଉଚିତ ମତଦାନ କରନ୍ତୁ।
ଚଳିତ ଥର ପୌରାଧ୍ୟକ୍ଷ ନିର୍ବାଚନ ସିଧାସଳଖ ହେଉଥିବାରୁ ଭୋଟର କାହାକୁ ମୁକୁଟ ପିନ୍ଧାଇବେ, ଫଳାଫଳକୁ ଅପେକ୍ଷା। ବାଲେଶ୍ୱରରୁ ଆଶୁତୋଷ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।